ଅଳିଆ ଉଠା ନାଁରେ ଜୋର ଜବରଦସ୍ତ ୟୁଜର ଫିକୁ ତୀବ୍ର ବିରୋଧ, ତେଜିଲା ଅସନ୍ତୋଷ। ଏକାଠି ହେଲେ ଭୁବନେଶ୍ୱର ବିଭିନ୍ନ ସଂଗଠନ ଓ ସଚେତନ ନାଗରିକ। ବିଏମସି ଅଫିସ ଘେରିବାକୁ ହେଲେ ସଜବାଜ। ଭୁବନେଶ୍ବର ମହାନଗର ନିଗମ ଗତ କିଛି ମାସ ହେବ ଅଳିଆ ଉଠାଇବା ନାଁରେ ସହରବାସୀଙ୍କଠାରୁ ଆଦାୟ କରୁଛି ୟୁଜର ଫି। ତେବେ କେଉଁ ଘର ଏବଂ ଦୋକାନ ବଜାର, ହାଟ, ମଲ୍ ଏବଂ ହୋଟେଲ ପାଇଁ କେମିତି ରହିଛି ବିଏମସିର ୟୁଜର ଫି, ନଜର ପକାନ୍ତୁ ଏହି ତାଲିକା ଉପରେ। ଏଲ୍ଆଇଜି ଘରେ ରହୁଥିବା ଲୋକଙ୍କୁ ମାସିକ ଦେବାକୁ ପଡ଼ିବ 50 ଟଙ୍କା। ଏମ୍ଆଇଜି ଘରେ ରହୁଥିଲେ ମାସିକ 75 ଟଙ୍କା ଏବଂ ଏଚ୍ଆଇଜି ବାସିନ୍ଦା ମାସିକ ଦେବେ 125 ଟଙ୍କା। ଗେଷ୍ଟ ହାଉସ୍ ଏବଂ ଛୋଟ ହୋଟେଲ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଦେବେ। 3 ଷ୍ଟାର ହୋଟେଲରୁ ଆରମ୍ଭ କରି 5 ଷ୍ଟାର ହୋଟେଲ ପାଇଁ 5000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ ୟୁଜର ଫି ଚାର୍ଜେସ୍। ସପିଂ ମଲ୍ର ଆକାର ନେଇ ଦେବାକୁ ପଡ଼ିବ 100ରୁ 500 ଟଙ୍କା। ରେସିଡେନ୍ସିଆଲ ସ୍କୁଲ ଏବଂ କଲେଜ ପାଇଁ 1000 ଟଙ୍କାରୁ 3000 ଟଙ୍କା ଏବଂ ପ୍ରତି 100 ପିଲାଙ୍କ ପାଇଁ ଏକ୍ସଟ୍ରା 1000 ଟଙ୍କା ମଧ୍ୟ ଦେବାକୁ ପଡ଼ିବ। ବିବାହ ପାଇଁ କଲ୍ୟାଣ ମଣ୍ଡପ ଏବଂ ଅସ୍ଥାୟୀ ସଭା ସମିତି ପାଇଁ ବି ଓଜନ ଅନୁଯାୟୀ 10,000ରୁ ଆରମ୍ଭ କରି 40,000 ଟଙ୍କା ଫି ଗଣିବାକୁ ପଡ଼ିବ। କେବଳ ଏତିକି ନୁହେଁ, ଗୋଦାମ, ରାସ୍ତାକଡ଼ ଭେଣ୍ଡର ବି ୟୁଜର ଫିରୁ ବାଦ୍ ପଡ଼ିବେନି। ତେବେ ବିଏମସିର ଏଭଳି ୟୁଜର ଫି ଆଦାୟକୁ ନେଇ ଉଠିଛି ପ୍ରଶ୍ନ। ପୂର୍ବତନ ବରିଷ୍ଠ ପ୍ରଶାସକ ପ୍ରସନ୍ନ ମିଶ୍ର କହିଛନ୍ତି, ଭୁବନେଶ୍ବର ମହାନଗର ନିଗମ ଗଠନ ହେବାର 23 ବର୍ଷ ପରେ ପ୍ରପର୍ଟି ଟ୍ୟାକ୍ସକୁ କାହିଁକି ବେଖାତିର କରିଛି ବିଏମସି? ମ୍ୟୁନିସିପାଲ କର୍ପୋରେସନ ଆଇନରେ ୟୁଜର ଫି ବ୍ୟବସ୍ଥା ଅଛି, କିନ୍ତୁ ତାହା କାର୍ଯ୍ୟକାରୀ ନକରି ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରୁଛି। ସେଥିରେ ପରିମଳ ବାବଦରେ ଟ୍ୟାକ୍ସ ଅନ୍ତର୍ଭୁକ୍ତ ଥିବା ସତ୍ତ୍ୱେ ପୁଣି ୟୁଜର ଫି କେଉଁ ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ।
ଯେହେତୁ ହୋଲଡିଂ ଟ୍ୟାକ୍ସ ନେଉଛ ଏବଂ ସେଥିରେ ପରିମଳ ବ୍ୟବସ୍ଥା ଲାଗି ଟ୍ୟାକ୍ସ ନିଆ ହେଇଛି, ତୁମେ ଦ୍ୱିତୀୟ ଥର ଆମଠୁ ଆଉ ସେଇ ପରିମଳ ଲାଗି ଆଉ ଟ୍ୟାକ୍ସ ନେଇପାରିବନି। ହାଇକୋର୍ଟ ରହିତାଦେଶ କଲେ, ଯେଉଁଟା ଏପର୍ଯ୍ୟନ୍ତ ବଳବତ୍ତର ରହିଛି। ମୋର ପ୍ରଶ୍ନ ହେଲା, ଯଦି ସିଟିଜେନ୍ ଫୋରମ୍ କୌଣସି ପାପ କରିଛି ଏଇ କେସ୍ କରିକିରି, ତାହେଲେ ମ୍ୟୁନିସିପାଲିଟି ଆଉ ସରକାର ଚୁପ୍ ହେଇକିରି ବସିଛନ୍ତି କାହିଁକି?
ସେପଟେ ଅଳିଆ ଉଠା ନାଁରେ ବିଏମସିର ଏଭଳି ମନଇଚ୍ଛା ୟୁଜର ଫି ଆଦାୟକୁ ଜିଜିଆ କର ସହ ତୁଳନା କରିଛନ୍ତି ସଚେତନ ନାଗରିକ। ଏହାକୁ ବିରୋଧ କରି ଆଜି ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ଏକାଠି ହୋଇଥିଲେ ବହୁ ସଚେତନ ନାଗରିକ ଓ ବିଭିନ୍ନ ସଂଗଠନ। ସେମାନେ ଅଭିଯୋଗ କରିଛନ୍ତି, ନୂଆ ଆଇନରେ ପ୍ରପର୍ଟି ଟ୍ୟାକ୍ସ ବ୍ୟବସ୍ଥା ରହିଥିବା ସତ୍ତ୍ୱେ ତାହା ଲାଗୁ କରା ନଯାଇ ଏପର୍ଯ୍ୟନ୍ତ ପୁରୁଣା ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେଉଛି, ଯାହାକୁ ହାଇକୋର୍ଟ ରହିତାଦେଶ ଜାରି କରିଥିବା ବେଳେ ଏନେଇ ବିଏମସି ତାର ପକ୍ଷ ରଖିନାହିଁ। ଏବେ ପୁଣି ୟୁଜର ଫି କେଉଁ ଉଦ୍ଦେଶ୍ୟରେ? ଏନେଇ ପଦକ୍ଷେପ ନିଆ ନଗଲେ ଆଗକୁ ବିଏମସି ଅଫିସ ଘେରାଉ ସହ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସଚେତନ ନାଗରିକ ଓ ସଂଗଠନ।
ପ୍ରଥମେ ଆମେ ଆଲୋଚନା କରିବା କର୍ପୋରେସନ ସହିତ, ତାଙ୍କ ସହିତ ପ୍ରକୃତ ତଥ୍ୟ ଆଣିବା ଏବଂ ଯେଉଁଟା ନ୍ୟାୟୋଚିତ ସେଇ କାର୍ଯ୍ୟ କରିବା ପାଇଁ ଆମେ ମହାନଗର ନିଗମକୁ ରିକ୍ୱେଷ୍ଟ କରିବୁ। ଯଦି ତା ନ ହୁଏ ତାହେଲେ ଜନସାଧାରଣ ଆନ୍ଦୋଳନାତ୍ମକ ପନ୍ଥା ଆଡ଼କୁ ଯିବେ। ଯଦି ଏଇ ଜିନିଷଟି ବେଆଇନ, ତାହେଲେ ଯାହା କଲେକ୍ସନ୍ ହେଇଛି ତାହା ମଧ୍ୟ ବେଆଇନ, ତେଣୁ ତାକୁ ସେମାନେ ରିଫଣ୍ଡ କରିବା ଉଚିତ।
ୟୁଜର ଫି ଆମେ ଦେବୁ କାହିଁକି? କାଲି ସକାଳେ ମୁଁ କହିବି ମୋ ଅଳିଆ ମୁଁ ଦେବିନି, ମୁଁ ଗାତ କରିକି ପୋତିଦେବି ମୋ ବାରି ଭିତରେ, ମୋର ଗଛରେ ମୁଁ ଦେଇଦେଉଛି ଆପଣଙ୍କର ଯେଉଁ ଅର୍ଗାନିକ୍ ଯେଉଁ ଜିନିଷ, ବାକି ଜିନିଷକୁ ମୁଁ ମୋର ବାରିରେ ଜାଗା ଅଛି, ମୁଁ ପୋତିଦେବି ତା ଭିତରେ। ନିଶ୍ଚିତ ଅବଜେକ୍ଟ କରିବା କଥା। ଏ କଥା ଯିଏ ନ କରିବ ବି ସିଏ କାହିଁକି କରିବ ନାହିଁ?
ତେଣେ ବିଏମସି କମିଶନରଙ୍କ କହିବା କଥା, 2016 ମ୍ୟୁନିସିପାଲ ଆଇନ ଅନୁଯାୟୀ ଭାରତ ସରକାର ପରିବେଶ ସୁରକ୍ଷା ଆକ୍ଟ ଦୃଷ୍ଟିରେ ରଖି ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ, ଯେଉଁଥିରେ ସବୁ ମ୍ୟୁନିସିପାଲ କର୍ପୋରେସନ ୟୁଜର ଫି ଲଗାଇ ପାରିବେ। ବିଭିନ୍ନ ବର୍ଗର ଲୋକଙ୍କ ମତ ନେଇ ଏହା କରାଯାଇଛି। ହୋଲ୍ଡିଂ ଟ୍ୟାକ୍ସ ୟୁଜର ଫିରୁ ସମ୍ପୂର୍ଣ୍ଣ ଅଲଗା। ବାଇଲ ଅନୁଯାୟୀ କେତେ ଟଙ୍କା ୟୁଜର ଫି ଦେବାକୁ ପଡ଼ିବ ତାହା ସ୍ଥିର କରାଯାଇଥିବା କହିଛନ୍ତି BMC commissioner.
Government of India notify କରିଥିଲା 2016ରେ, that not only legally empowers but also casts a duty on every urban local body ଯେ ଆପଣ ବିଭିନ୍ନ ଇନଷ୍ଟିଟ୍ୟୁସନରୁ ଆପଣମାନେ ୟୁଜର ଫି, ସାନିଟେସନ ପାଇଁ ୟୁଜର ଫି ଆପଣ କଲେକ୍ଟ କରିବେ। ଏବଂ ବିଏମସି ତାକୁ ନୋଟିଫାଇ କଲା 2020ରେ ଏବଂ that there is no stay order in any way. Holding tax ଯୋଉଟା ଅଛି is very different from the sanitation user fee.
ବିଏମସିର ଏଭଳି ଆଭିମୁଖ୍ୟରୁ ସ୍ପଷ୍ଟ ଯେ ଲାଠି ଯାହାର ମଇଁଷି ତାହାର, ଅର୍ଥାତ୍ ଟିକସର ପରିମାଣ ଯେତେ ସ୍ୱଳ୍ପ ହେଉନା କାହିଁକି, ଯଦି ତାହା ସମ୍ବିଧାନ ବ୍ୟବସ୍ଥାର ପରିପନ୍ଥୀ, ତାହା ଦେବା ଅନ୍ୟାୟ। ଏବେ ଦେଖିବାର କଥା ୟୁଜର ଫି ଅସନ୍ତୋଷ ଆଗକୁ କେଉଁ ରୂପ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅର୍ଚ୍ଚନା ଶତପଥୀ ଓ ରଶ୍ମିରଞ୍ଜନ ଦାସ, ଓଟିଭି।